ଆମର ଦାବି ରହିଛି ଆଜ୍ଞା, ଯେଉଁ 6025 LTR ନିଯୁକ୍ତି ପାଇଁ ଆପଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଆପଣ କହିଲେ କି ନଭେମ୍ବର, ଆମେ ଯେବେ ପୂର୍ବଥର ଗୋଟେ ଷ୍ଟ୍ରାଇକ୍ ଅଲରେଡ଼ି କରିସାରିଛୁ।
ସରକାର, କୋଉ ସରକାର ପ୍ରତିଶ୍ରୁତି?
ନବୀନ ସରକାର ଯେତେବେଳେ ଥିଲେ ଆମକୁ ଦେଇଥିଲେ। ତାପରେ ଏଇ ସରକାର ତାକୁ କଣ୍ଟିନ୍ୟୁ କରିବାକୁ ଆମକୁ ଆଉ ଥରେ ପ୍ରତିଶ୍ରୁତି ଦେଲେ। ତ ସେଥିପାଇଁ ଅକ୍ଟୋବର 30ରେ ଆପ୍ଲାଏ ଡେଟ୍ କାଢ଼ିଥିଲେ। ତା ପୂର୍ବ ଦିନ ହିଁ ସେ ଆମକୁ ଗୋଟେ ମେସେଜ ଆସିଲା କି ନା 29ରେ। ତ ସିଏ କହିଲେ କି ନା, ଏଇଟା କ'ଣ ପାଇଁ ଗୋଟେ ପୋଷ୍ଟପୋନ୍ ହେଲା। ତାପରେ କିଛି ଦିନ ପରେ ମେସେଜ ଆସିଲା କି ଓଡ଼ିଆର ପୋଷ୍ଟ ଆସିବ, TGT ଓଡ଼ିଆର। ଠିକ୍ ଅଛି, ଆମେ ସେଟାକୁ ସ୍ୱାଗତ କରୁଛୁ। ଓଡ଼ିଆ ଟିଚର ବି ନିହାତି ଦରକାର। ତା ସହିତ ଆମେ ତାଙ୍କୁ ଅପେକ୍ଷା ବି କରିଲୁ। ଏଠି ଆସିକି ଗୋଟେ ଥର ଆମେ କରିସାରିଛୁ ଅଲରେଡ଼ି ଷ୍ଟ୍ରାଇକ୍, ଯେଉଁଥିରେ କି ଆମକୁ ପ୍ରତିଶ୍ରୁତି ମିଳିଲା ନଭେମ୍ବର ଫାର୍ଷ୍ଟ ସୁଦ୍ଧା ଆମକୁ, ସରି, ନଭେମ୍ବର ଲାଷ୍ଟ ସୁଦ୍ଧା ଆମକୁ ମିଳିଯିବ ଆପ୍ଲାଏ ଡେଟ୍। ତ ଆମେ କହିଲୁ ଠିକ୍ ଅଛି। ଆମେ ସେଥିପାଇଁ ବି ସରକାରଙ୍କ କଥାକୁ ମାନିକି ଚୁପଚାପ ହେଇ ଘରେ ବସିଲୁ, ଆମର ପଢ଼ାପଢ଼ିକୁ କଣ୍ଟିନ୍ୟୁ ରଖିଲେ। ତାପରେ ଏବେ ଏତେ ଦିନ ଗଡ଼ିଗଲାଣି, ପାଖାପାଖି 45 ଦିନ 50 ଦିନ ପଳେଇଲାଣି, ତଥାପି ଏଯାଏଁ ନିଯୁକ୍ତିର ଡେଟ୍ ବାହାରିଲା ନାହିଁ। ଆମେ କେତେ ବର୍ଷ ଯାଏଁ ଏଇଭଳିଆ ଅପେକ୍ଷା କରିବୁ? ଆମର ବି ବୟସ ବଢୁଛି କି ନାହିଁ? ଆଉ ଆପଣ ପ୍ରତିଶ୍ରୁତି ଦେବେ ଗୋଟେ, କିନ୍ତୁ ତାର କିଛି କାର୍ଯ୍ୟକାରିତା ନାହିଁ।
ଏଜ୍ ଲିମିଟ୍ କେତେ ଥିଲା ଆଜ୍ଞା?
ଏଜ୍ ଲିମିଟ୍ ଅଛି, ଆମର OBC ପାଇଁ ଅଛି, SC STଙ୍କ ପାଇଁ ତ ମାନେ ଅନଲିମିଟେଡ଼, ହଁ, 34 38 ଯାଏଁ ଅଛି। ଆଉ
ଆଶାୟୀ କିଛି ଅଛନ୍ତି ଯୋଉମାନଙ୍କ ଏଜ୍ ବି ଚାଲିଯିବ?
ହଁ, ଆଶାୟୀ ଅଛନ୍ତି ଯେଉଁମାନେ କି ଆପ୍ଲାଏ କରିପାରିବେନି। ଯଦି ଏଇଭଳିଆ ଲେଟ୍ ହେବ, ପ୍ରୋସେସ୍ ଯଦି ଲେଟ୍ ହୁଏ, ଆପ୍ଲାଏ ବି କରିପାରିବେନି, ତାଙ୍କ ଡେଟ୍ ପଳେଇ, ମାନେ ଏଜ୍ ପଳେଇବ।
ସିଏମଙ୍କ ଗ୍ରିଭାନ୍ସ ସେଲକୁ ଆପଣ ଦେଇଛନ୍ତି ଅଭିଯୋଗ?
ହଁ, ଦିଆ ହେଇଥିଲା, ପ୍ରିଭିୟସ୍ ଥର ବି କରାହେଇଥିଲା। ସେ ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ସରକାର ଯିଏ ଅଛନ୍ତି, ସେ କହିଲେ କି ହଁ, ଆମେ ଏ କଥାର ନିହାତି ଗୋଟେ କରିବୁ, କାର୍ଯ୍ୟକାରୀ କରିବୁ। ତାପରେ ଆମେ ସେଥିପାଇଁ ଏଠୁ ଏହା ପ୍ରତିଶ୍ରୁତି ନେଇକି ଯାଇଥିଲୁ। କିନ୍ତୁ ଏବେ ଯେଉଁ ମାନେ ଆମକୁ ତାଙ୍କୁ ଭଲ ଲାଗୁଛି ଆମେ ଏଠି ରାଜରାସ୍ତାରେ ବସୁ। ଶିକ୍ଷକ, ସେ ନିଜେ ଜଣେ ଶିକ୍ଷକ ଥିଲେ, ସେ ଜାଣିଛନ୍ତି ଶିକ୍ଷକ ଶିକ୍ଷାର ଅବସ୍ଥା କ'ଣ ଥିଲା। ସେ କହିଲେ ଓଡ଼ିଆ ଅସ୍ମିତାକୁ ଆମେ କ'ଣ ଏଠି ବଜାଇ ରଖିବା, ତାପରେ ଓଡ଼ିଆ ଅସ୍ମିତା ସହିତ ଆମେ ଶିକ୍ଷା ସମାଜକୁ ବି ନିହାତି ସୁଦୃଢ଼ କରିବା। କିନ୍ତୁ ଏଇ ତ ଆପଣ ଦେଖୁଛନ୍ତି ଶିକ୍ଷା ସମାଜ କେମିତି ସୁଦୃଢ଼ ହେଉଛି। ଆମେ ରାଜରାସ୍ତାରେ ସବୁବେଳେ ଆସିକି ଏମିତି ବସୁଛୁ।
କେତେ ଆଶାୟୀ ଆପଣଙ୍କର ଅଛନ୍ତି?
80,000 ପାଖାପାଖି ଆଶାୟୀ ଅଛନ୍ତି। ହଁ, କିନ୍ତୁ ଆପ୍ଲାଏ ଡେଟ୍ ଯଦି ଆପଣ ନ କାଢ଼ିବେ, ସମସ୍ତଙ୍କର ଏଜ୍ ଗଡ଼ିଯିବ। ତାପରେ ବିଏଡ଼୍ ଯେଉଁ କରିଛନ୍ତି ପିଲାମାନେ, ଯେଉଁ ବିଏଡ଼୍ କୋର୍ସ କରିଛନ୍ତି, ଆଉ ବିଏଡ଼୍ କୋର୍ସର ମହତ୍ଵ କ'ଣ? ଆପଣ ବିଏଡ଼୍ ତାହେଲେ କରୁଛନ୍ତି କାହିଁକି? ବ୍ୟାନ୍ କରିଦିଅନ୍ତୁ, ବିଏଡ଼୍ ରଖନ୍ତୁନି, ଟିଚର ଆଉ ଆପଣଙ୍କର ଦରକାର ବି ନାହାନ୍ତି।
ତ ସରକାର ୟା ଉପରେ ପଦକ୍ଷେପ ନ ନେବାର କାରଣ କ'ଣ ଭାବୁଛନ୍ତି ଆପଣ? କ'ଣ ପାଇଁ ସରକାର ଏମାନେ ପିଲାମାନଙ୍କୁ ହଇରାଣ କରୁଛନ୍ତି ଆପଣ?
ସରକାରଙ୍କ ପଦକ୍ଷେପ ନେବାର କାରଣ ଆମେ ସେଟା ବି ବୁଝିପାରୁନୁ, କାରଣ ସରକାର ସମସ୍ତଙ୍କର
ପ୍ରତ୍ୟେକ ସ୍କୁଲରେ ଶିକ୍ଷକର ଅଭାବ ଅଭାବ ସତ୍ତ୍ୱେ ମଧ୍ୟ ଆପଣମାନେ ଚାକିରି ପାଇଁ ଆସୁଛନ୍ତି ରାଜରାସ୍ତାକୁ।
ଅଭାବ ଅଛି।
ସ୍କୁଲ ମାନଙ୍କରେ ଶିକ୍ଷକ ପାଇଁ ମଧ୍ୟ ପିଲାମାନେ ରାଜରାସ୍ତାକୁ ଅଭିଭାବକ। ତ ସରକାର କ'ଣ ପାଇଁ ଏତେ ସୁଯୋଗ ଥାଇ ମଧ୍ୟ ଆପଣ ଆପଏଣ୍ଟମେଣ୍ଟ ନେଉନାହାନ୍ତି?
ଏତେ ସବୁ ଭ୍ୟାକେନ୍ସି ଥାଏ, ସରକାର ଗୋଟେ ସେଇଭଳିଆ ସବୁବେଳେ କହି ଚାଲିଛନ୍ତି କି ଆମେ 1.5 ଲକ୍ଷ ଶିକ୍ଷକ ନିଯୁକ୍ତି ଦେବୁ। ତାପରେ ଆପଣ ଯଦି ନିଯୁକ୍ତି ଦେବେ, ପିଲାମାନେ କ'ଣ ବସିଲା ପରେ ଆପଣ ନିଯୁକ୍ତି ଦେବେ? ଆପଣ ତ ଜାଣିପାରୁଛନ୍ତି ଆପଣଙ୍କର ଶିକ୍ଷା ବ୍ୟବସ୍ଥା କ'ଣ ଅଛି। ହାଇସ୍କୁଲରେ କେତେ ପୋଷ୍ଟ ଫାଙ୍କା ଅଛି, ଯେଉଁଠି 2ଟା 3ଟା ଗ୍ରାଜୁଏଟ୍ ଟିଚର ଦରକାର ସାଇନ୍ସର, ଓଡ଼ିଆର, ତାପରେ ଆମର TGT ଆର୍ଟ୍ସର, ସବୁଥିରେ ଦରକାର ଅଛି। ତଥାପି ବି ଆପଣ ଜାଣି ସୁଦ୍ଧା, ସବୁ ଜାଣି ଶୁଣି ସରକାର କାଢ଼ୁନାହାନ୍ତି। ବିଧାୟକଙ୍କର ଦରମା ବଢୁଛି, ଅଲଗା ଯେଉଁ ନୂଆ ନୂଆ ସବୁ ନିଯୁକ୍ତି ପାଉଛନ୍ତି ତାଙ୍କୁ କରୁଛି, ଆଉ ଗେଷ୍ଟ ଫ୍ୟାକଲ୍ଟି ବି ବଢ଼ଉଛନ୍ତି, ଗେଷ୍ଟ ଫ୍ୟାକଲ୍ଟିଙ୍କର ବି, ହଁ, ଆଉଟସୋର୍ସିଂ କରୁଛନ୍ତି। ଆଉ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ତାଙ୍କୁ ନିଯୁକ୍ତି ଦେଉଛନ୍ତି। ଆଉ କ'ଣ କରୁଛନ୍ତି ନା, ଏବେ ଶୁଣିବାକୁ ମିଳୁଛି ଯେ ଯେଉଁମାନେ ଅବସର 60 ବର୍ଷ ନେଇଥାନ୍ତେ, ସେମାନଙ୍କର ଆଉ 2 ବର୍ଷ ବଢ଼େଇ ଦେବେ, 62 ବର୍ଷ କରିଦେବେ। ତାଙ୍କୁ ଯଦି ଯେଉଁମାନେ ଅବସର ନେବାକୁ ମାନେ ବୟସ ହେଲାଣି, ସେମାନେ କ'ଣ ଆଉ 2 ବର୍ଷ ଏକ୍ସଟ୍ରା ପଢ଼େଇ ପାରିବେ? ଆଉ ଯେଉଁଠି ଏତେ ଅଳ୍ପ ବୟସର ଶିକ୍ଷା ମାନେ ଶିକ୍ଷାର୍ଥୀ ଅଛନ୍ତି, ମାନେ ଆଶାୟୀ ଅଛନ୍ତି, ସେମାନେ କ'ଣ ତାଙ୍କର କ'ଣ କିଛି ନାହିଁ? ସେମାନଙ୍କର ନଲେଜ ନାହିଁ? ସେମାନେ ପାଠ ପଢ଼େଇ ପାରିବେନି? ଏତେ ଏତେ କୋର୍ସ କରିକି ଆମେ ପଢ଼ିକି ଆସିଛୁ, ବିଏଡ଼୍ ସମସ୍ତେ କେଉଁ କେଉଁ ଡିପାର୍ଟମେଣ୍ଟରୁ, ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ, ବହୁତ ବହୁତ ମାନେ ସେଣ୍ଟ୍ରାଲରୁ ବି କରିକି, ସମସ୍ତଙ୍କର ଇଚ୍ଛା କି ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଆମେ ଓଡ଼ିଶାରେ ଜବ୍ କରିବୁ। ସେ ଚାହିଁଲେ କ'ଣ ବାହାରେ କରିପାରିବେନି? ସେମାନେ ବି ଓଡ଼ିଆ ଅସ୍ମିତାକୁ ଗୋଟେ ସମର୍ଥନ ଦେଉଛନ୍ତି ଆଉ ଓଡ଼ିଆ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ଓଡ଼ିଆ ଓଡ଼ିଶାରେ ଚାକିରି କରିବା ପାଇଁ ସେମାନେ ଚାହୁଁଛନ୍ତି।
ବିଗତ ଅଗଷ୍ଟ ମାସ ପାଖରୁ ଆମେ ଦାବି ସରକାରଙ୍କ ପାଖରେ ଜଣାଇ ଆସୁଛୁ। ଆମ ନିଯୁକ୍ତି LTR ନିଯୁକ୍ତି ପୂର୍ବ ସରକାର 2023 ମସିହାରେ 6025 LTR ନିଯୁକ୍ତି କ୍ୟାବିନେଟ୍ ଗଠନ କରିଥିଲେ।
ସବୁ ଯାହା ସରକାର ଚେଞ୍ଜ ହୋଇଗଲେ, କିନ୍ତୁ ଏ ସରକାର ଜାଣିନଥିଲେ। ଆମେ ତାଙ୍କୁ ଅବଗତ କରାଇଲୁ ଅଗଷ୍ଟ ମାସରେ ଆସିକି। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମେ ତମ କଥା ଶୁଣିବୁ, ତାପରେ ଗୋଟେ ମାସ ଭିତରେ ଶୁଣିବୁ। ସେପ୍ଟେମ୍ବର ଶୁଣିଲେନି, ବାଧ୍ୟ ହେଲୁ ଆମେ ପୁଣି ସେପ୍ଟେମ୍ବର ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସେପ୍ଟେମ୍ବର ଆସିଲୁ, ଅକ୍ଟୋବରରେ ଓଏସ୍ଏସ୍ସିକୁ ନିଯୁକ୍ତି ପାଇଁ ପରମିସନ୍ ଦିଆଯାଇଥିଲା। ଓଏସ୍ଏସ୍ସି ନିଯୁକ୍ତି କାଢ଼ିଲା, କିନ୍ତୁ ଅକ୍ଟୋବର 30 ତାରିଖରୁ, 30 ତାରିଖ ମଧ୍ୟରାତ୍ରି ପାଖରୁ ଆପ୍ଲାଏ ଡେଟ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା। ତାପରେ ଠାରୁ ପ୍ରତି ଏଭ୍ରି 2 ଡେଜ୍ରେ ଆମେ education minister, SAB department, DSC, OSSC department ସବୁ ଅଫିସରଙ୍କୁ ଭେଟୁଛୁ, ଏଜୁକେସନ୍ ମିନିଷ୍ଟରକୁ ଭେଟୁଛୁ। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ କି ତ ହଁ, ଠିକ୍ ଅଛି, ତୁମର ବାହାରିବ। ସେ ଆମକୁ କହିଲେ ଯେ କି ଓଡ଼ିଆ ପୋଷ୍ଟ ପାଇଁ ଯଦି ଠିକ୍ ଅଛି ଓଡ଼ିଆ ପୋଷ୍ଟ କାଢ଼ିବ, ତାହେଲେ ପ୍ରୋସେସ୍ କରିକି ବି କାଢ଼ି ହେବ ନା, କିନ୍ତୁ ତା ବି କରୁନାହାନ୍ତି। ତାହେଲେ ଆମେ ଜାଣିବୁ କ'ଣ ଚାହିଁବୁ, ଜାଣିବୁ କ'ଣ? ଆପଣଙ୍କର ନିଯୁକ୍ତି ଦେବାର କିଛି ଇଏ ନାହିଁ ଏଠି। ତ ଆପଣ ନିଜ ଦରମା ବଢ଼ାଇବା ପାଇଁ 3 ତାରିଖରେ କମିଟି ଆଲୋଚନା କରୁଛନ୍ତି, 4 ତାରିଖରେ କମିଟି ଗଠନ କରି 7 ତାରିଖ, 10 ତାରିଖ, 10 ତାରିଖରେ ବିଲ୍ ପାସ୍ କରିଦେଉଛନ୍ତି। କିନ୍ତୁ ପିଲାମାନଙ୍କର, କିନ୍ତୁ ଆମେ ସେଠି ଆମେ ଭାବିବୁ କ'ଣ? ଏଠି ଚିଲ ଶାଗୁଣା କି ବୈଦ ସାଜିଲେ ଶବ କି ପ୍ରାଣ ପାଇବ। ଏଠି ବିରୋଧୀ ଯା, ଶାସକ ଦଳ ବି ସେଇଆ। ଆମେ ସେମାନଙ୍କ ଠାରୁ ଆଶା କ'ଣ କରିବୁ? ଏଠି ଆମେ ତ ଭାବୁଛୁ ଆମେ ଶିକ୍ଷକ ବିଇଡ଼ି କରିକି କିମ୍ବା ଶିକ୍ଷକ ହେବା ପାଇଁ ଆଶା ରଖିକି ଆମେ କିଛି ଭୁଲ କରିଦେଇଛୁ। ବିଇଡ଼ି କରିବା ପାଇଁ ହେଲେ 2 ବର୍ଷ ବିଇଡ଼ି କରିଲୁ, ଏଣ୍ଟ୍ରାନ୍ସ 2 ବର୍ଷ ପାଇଁ ପରୀକ୍ଷା ଦେଲୁ, ଏଣ୍ଟ୍ରାନ୍ସ ବିଇଡ଼ି ପୂର୍ବରୁ ଏଣ୍ଟ୍ରାନ୍ସ ଦେଇକି ବିଇଡ଼ି କ୍ୱାଲିଫାଏ କରିକି ଆସିଲୁ। ତାପରେ ଓଟିଇଟି, ଓଏସଟିଇଟି ଗଭର୍ଣ୍ଣମେଣ୍ଟର ଯାହା ଥିଲା ସେଗୁଡ଼ା ବି ଦେଇକି ଆସିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ନିଯୁକ୍ତି ପାଇଁ ବି ରାଜରାସ୍ତାକୁ ଆସିବାକୁ ପଡ଼ୁଛି।
ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ଆପଣ ଦେଇଛନ୍ତି ଗ୍ରିଭାନ୍ସ?
ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ବାରମ୍ବାର ପ୍ରତ୍ୟେକ 2 ଦିନରେ ଥରେ ଗ୍ରିଭାନ୍ସ ସେଲ୍ ଦିଆଯାଉଛି। କିନ୍ତୁ ସେ ଜଣେ ଶିକ୍ଷକ ହୋଇକି ବି ଆମେ ତାଙ୍କ ପାଖରୁ କ'ଣ ଆଉ ଆଶା କରିବୁ?
ବିଭାଗ ଆପଣଙ୍କୁ କେବେ ଡକେଇଛି ଆଲୋଚନା କରିବା?
ଆଲୋଚନା କରିବା ପାଇଁ ଯଦି ୟା ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ଗୁଡ଼ାକ ଆସିଥିଲୁ, ବିଭାଗ ଆମକୁ ଡକେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାକୁ ନିଷ୍କର୍ଷ ବାହାରିଲା ନାହିଁ। ଆମ
ଯଦି ଇନକେସ୍ ସରକାର ଏଟା ଗୁରୁତ୍ୱ ସହ ନ ନିଅନ୍ତି, ତ ଆଗାମୀ ଦିନରେ ଆପଣମାନଙ୍କ
ଏ ଷ୍ଟ୍ରାଇକ୍ଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସି ରହିବୁ, କାହିଁକି ନା ସେପ୍ଟେମ୍ବର ଡିସେମ୍ବର 25 ଭିତରେ ବହୁତ ବହୁତ ପିଲାଙ୍କର ଏଜ୍ ପଳେଇବ, ବା ପାଖାପାଖି 15,000 ଉର୍ଦ୍ଧ୍ୱ ପିଲା ବେକାର ହେଇଯିବେ। ସେମାନେ ବିଇଡ଼ି କରି, ଓଏସଟିଇଟି ପାସ୍ କରି, ଓଟିଇଟି ପାସ୍ କରି ବେକାର ହେଇଯିବେ ନା। ଆଉ ତା ଆମେ ସରକାର ଚେଞ୍ଜ କରିବାର କ'ଣ ପରିଣାମ ଏଇଆ ଆମେ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।